ତ ଗାଇସ୍, ହ୍ୟାଲୋ। और ଆଜି ବିଲକୁଲ ବି ସୁଟ୍ କରି ହେଲାନି ମଧ୍ୟ, ତ କାହିଁକି ନା ପ୍ରୋବ୍ଲେମ୍ କିଛି ନାହିଁ। ତ ଆଜି ସକାଳୁ ଯାଇକି ବହୁତ ଗୁଡ଼ିଏ କାମ ବି କନି ମଧ୍ୟ, ତ ହେଇପାରିଲାନି କିଛି ବି ସୁଟ୍ ମଧ୍ୟ, କାହିଁକିନା ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ଫେସବୁକ୍ ସାଇଟ୍ରେ, ତ ବହୁତ ଲେଟ୍ ହେଇଗଲା ତା ବି, ତ ବିଲକୁଲ ମୁଁ ଭିଡ଼ିଓ ସୁଟ୍ କରିପାରିନି। ତ ତଥାପି ଆଜି ବିଲରେ ଯାଇକି ବହୁତ ଗୁଡ଼ିଏ ଆଣିବି ମଧ୍ୟ। ତ ସମସ୍ତେ ବନି ରୁହନ୍ତୁ ଏମିତି। ତ ଖାଇସାରେ ବର୍ତ୍ତମାନ ବି ଖାଇତେ ପଳାଇନି। ତ ବିଲରେ ଥାଇକି ଆଜି ଚାଉଳ ବି ଆମର ଦେଉଛନ୍ତି, ଚାଉଳ ପାଇଁ ବି ଯିବି ମଧ୍ୟ, ତ ଦେଖେଇବି। ତାହେଲେ ବନି ରୁହ ଏମିତି। ତ ଗାଇସ୍, ଖାଇସାରେ ତାପରେ କଥା ହବା। ଆଜି ଗରମ, ଆଜି ହେଲା ଗରମ ଭାତ ଖାଇବାକୁ ପଡ଼ିବ। ତ ଲାଗି ଅଧିକା କ'ଣ ଆଜି ଭାବିକି ଗରମ ଭାତ ଇଏ ହେଉଛି ବିଲାତି ଝୋଳ। ତ ବିଲାତି ଝୋଳ କରି ଖାଉଛୁ, ଦେଖିବା ଆଜି। ତ ଖାଲି ବିଲାତି ଝୋଳ, ନହେଲେ ଟିକେ ପ୍ରାୟତଃ ହଳଦୀ ଟିକେ ମିଶିଥିବ, ନହେଲେ ଲୁଣ ଟିକେ, ନହେଲେ ଆଉ କିଛି ନାହିଁ। ତ ଚାଲ ବନି ରୁହ। ତ ଗାଇସ୍, ବନ୍ଦ କରିସାରିଲାଣି ମଧ୍ୟ ଆମର। ଯାଇଥିନି ଗୋଲାପ ଚାଉଳ ପାଇଁ, ବନ୍ଦ କରିଦେଲାଣି, ଆସିକି 12ଟା ହେଇଗଲାଣି। ତ କାଲି ସକାଳେ ଯାଇକି କାଲି 8ଟା ବେଳେ ପ୍ରାୟ ଦେବ। ତ ଯିବାକୁ ପଡ଼ିବ, ଦେଖିବା ତ କ'ଣ ହେଉଛି ଦେଖିବା। ଯାଇକି ଫେରିକି ଆଇନି ଅଧା ବାଟରେ ମଧ୍ୟ, ବହୁତ ହଡ଼ବଡ଼ ହେଇକି ଯାଉଥିଲି ମଧ୍ୟ, ପାଇପାରିନି। ତ କାଲି ସକାଳେ ଯାଇକି ଯିବାକୁ ପଡ଼ିବ। ତ ଗାଇସ୍, ଟୀକା ଥରେ ନେବାକୁ ପଡ଼ିବ। ତ ଆଜିକୁ ପ୍ରାୟତଃ 3 ମାସ ହେଇନି ପ୍ରାୟ ମୋତେ ଲାଗୁଛି। ତ ଟୀକା ପାଇଁ ଡାକୁଛନ୍ତି, ଦେଖିବା କରୋନା ଟୀକା ପାଇଁ ଦେଖିବା ଯାଉଛି। ତ ନା ଲେଟ୍ ହେଇଗଲାଣି ମୋତେ ମଧ୍ୟ, ଲୋକ ଯାଇକି ଆସିସାରିଲାଣି, ଆସିକି 12:30 ହେଇଗଲାଣି। ତ ଯିବା, ପାଣିରେ ପୁରା ପଶିବାକୁ ପଡ଼ିବ। ଏ କାଦୁଅରେ କାଦୁଅ। ତ ଗାଇସ୍, ଦେଖିଥିବେ ଆଜି ତ ଏଇ ବାପ ପୁଅ ଦୁଇ ଜଣ ତାଙ୍କ ସ୍କୁଲର ବି ମିଳିଲା ମଧ୍ୟ ଚାଉଳ। ତ କରୁଣା ଟୀକା ବି ପାଇସାରୁନି। ତ ଗାଇସ୍, ପହଞ୍ଚିଗଲି ଘରେ ବର୍ତ୍ତମାନ। ଥକା ଟିକେ ଲାଗିଲା ମୋତେ। କେତେ ପ୍ରାୟତଃ 5-6 କିଲୋ ହେବ ଚାଉଳ ଆମ ପୁଅ ପାଇଥିଲା, ସ୍କୁଲରୁ ମିଳିଥିଲା ଆଜି। ତ ସବୁ କାମ ହେଇଗଲା, ଆଉ ଗୋଟେ କାମ ରହିଗଲା, ଗୁଲା ବାକି ରହିଲା। ତ ଯିବା ପାଇଁ କାଲିକି ଦେଖିବା ଗୁଲାକୁ ଯିବାକୁ ପଡ଼ିବ ମୋତେ। ତ ବନି ରୁହନ୍ତୁ। ତାହେଲେ କୁଆଡ଼େ ଯିବା ଆଜି? ଯାଇକି ବିଲରେ ଯିବା। ଆଜି ବି ଫୁଟବଲ ଖେଳ କ'ଣ ଷ୍ଟାର୍ଟ ହେଲାନି ଆମ ଜଙ୍ଗାର ପଡ଼ିଆ ମିନି ଷ୍ଟାଡ଼ିୟମରେ, ତ ସେଟା ବି ଦେଖିତେ ଯିମି ମଧ୍ୟ।
ଦେଖେଇବି ଆପଣଙ୍କୁ, ଟିକେ ନା ଦେଖେଇବି। ଦେଖିବା ଯିବି, ପ୍ରାୟତଃ 3ଟା 2:30 ବେଳେ ଯିବାକୁ ପଡ଼ିବ ମୋତେ। ତ ଏଇନା ଟିକେ ବିଲକୁ ଯାଇକି ଯେତିକି ବାକି ଅଛି ଆହୁରି ବିଲ ଟିକେ ହାଣିବାକୁ ପଡ଼ିବ, ତାପରେ ଯିବା। ତ ଗାଇସ୍, ଯାଇ ବି କୁଆଡ଼େ ବି ହେଲାନି ମଧ୍ୟ। ତ ଆସିକି 3ଟା ହେଇଗଲାଣି ବର୍ତ୍ତମାନ ସୁଦ୍ଧା, କାହିଁକି ନା ତ ବିଲ ଆଡ଼େ ଥିନି ମଧ୍ୟ। ତ ଯାଇକି କାମ କରୁ କରୁ ବହୁତ ଲେଟ୍ ହେଇଗଲା, ଭୋକ ବି ଲାଗିଲାନି ମୋତେ ମଧ୍ୟ। ତ ମୁଁ ଆଉ ଯାଇ ଗଲିନି ମଧ୍ୟ। ତ ମୋର ବି ଟ୍ରାଇପଡ଼ଟା ଗୋଟେ ଭାଙ୍ଗିଗଲା, ଟ୍ରାଇପଡ଼ ହାତରେ ଧରିବାକୁ ପଡ଼ୁଛି ମୋବାଇଲ ଏଇନା। ତ ମନେ ଦେଖିବା ଯେତିକି ବି ହେବ। ତ ଏମିତି ଟିକେ ଦୋକାନ ଆଡ଼େ ଯାଇକି ପଠଉଛନ୍ତି ଦେଖିବା। ତ ଯାଇକି ଆଇଲା ପରେ କଥା ହେବା। ଆସିକି ବି 3:30 ହେଇଗଲାଣି। ଦେଖିପାରୁଥିବେ, ମୋବାଇଲ ଆଉ ହାତରେ ଧରି ହେଉନି, ଗାଡ଼ି ଚଲେଇବା, ସରି, ସାଇକେଲ ଚଲେଇଲା ଭିତରେ କିଛି ଧରି ହେଉନି ମଧ୍ୟ। ତ ସମସ୍ତେ ଏକା ବନି ରୁହନ୍ତି, ଯେତିକି ବି ହେଇପାରିବ ମନେ ବି ଦେଖିବେ। ଯାଇକି ଦୋକାନରୁ ଆଇଲିଣି ମଧ୍ୟ। ସାଇକେଲରେ କେମିତି ଯାଉଛୁ, ଆମ ରାସ୍ତା ପୁରା ଦେଖିବେ, ଖତରନାକ ରାସ୍ତା ଆମର ଆମ ଗାଁକୁ ଯିବା ପାଇଁ। ତ ପ୍ରାୟ 4ଟା ହେଇଗଲାଣି ପ୍ରାୟ। ମୋତେ ଯାହା ଲାଗୁଛି, ହାତ ଟେକିଲା ବେଳକୁ କେମିତି ଲାଗୁଛି, ହାତ କେତେ ଟେକିକି ଧରିବ। ତ ଟ୍ରାଇପଡ଼ଟା ମୋର ପୁରା ଦୁଇ ଖଣ୍ଡ ହେଇଗଲା, କେମିତି କେଜାଣି ହେଇଗଲା, ମୁଁ କିଛି ବୁଝିପାରିଲିନି ମଧ୍ୟ। ନହେଲେ ଟ୍ରାଇପଡ଼ରେ ଆଗରୁ ଧରୁଥିଲି ମଧ୍ୟ। ଆଉ ତ ମନେ ରଖନ୍ତୁ, ଯେତିକି ବି ଆଜି ତ ଦେଖାଉଥିଲେ, ଇଏ କହୁଥିଲେ ଆପଣଙ୍କୁ, ଯେତିକି ଦେଖେଇଥିଲେ ବିଲ ସିଆଡ଼େ, ତ ସିଆଡ଼େ କାହିଁକିନା ତ ଚାଲିନି, ସେ ଫୁଟବଲ ଖେଳନି, କ୍ରିକେଟ ଖେଳ ସବୁ ଲାଗିନି, ଆଉ ମୁଁ ଗଲିନି ମଧ୍ୟ। ତ ମନେ ରଖନ୍ତୁ, ତ କାଲି ସକାଳେ ଯାଇକି ପୁଣି ଯିବାକୁ ପଡ଼ିବ ଆମର ଗୋଲାପ ମଧ୍ୟ, ଗୋଲାପ ବି ଯାଇ ହେଲାନି ମଧ୍ୟ। ତ ଯାଇକି ଆଇଲା ବେଳକୁ କାହିଁକିନା 12:30 ହେଇଗଲାଣି ଏତେବେଳକୁ। ତ ଗୋଲା ଆସିକି ବନ୍ଦ ହେଇଗଲାଣି, ସେତେବେଳେ ଖାଇତେ ପଡ଼ିଲାନି ମୋତେ। ତ ଆମେ ସେମିତି ଖାଲିଟା ଯାଇକି ଗୋଲାରୁ ଫେରିକି ଆଇଲୁ ମଧ୍ୟ। ତ କାଲି ସକାଳେ ଆପଣଙ୍କୁ ଯାଇକି ଦେଖେଇବି। କାଲି ସକାଳେ ପୁଣି ଯିବାକୁ ପଡ଼ିବ ମୋତେ। ତ ଗାଇସ୍, ଆସିକି ବିଲରେ ହେଇଗଲି ମଧ୍ୟ। ତ ଯଦିଓ ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ ନିଶ୍ଚିତ ଭାବରେ। ତ ଭିଡ଼ିଓ ଏଇଠି ମୋତେ ଏଣ୍ଡ କରିବାକୁ ପଡ଼ିବ, କାହିଁକିନା 4:30 ବାଜିଗଲାଣି ବର୍ତ୍ତମାନ ସୁଦ୍ଧା। ଅନ୍ଧାର ଟିକେ ବି ସୂର୍ଯ୍ୟ ଅଛି ମଧ୍ୟ ତଥାପି। ତ ଏଇଠି ମୋତେ ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ, କାହିଁକିନା ଏତିକିରେ ମୋତେ ଶେଷ କରିବାକୁ ପଡ଼ିବ। ତାହେଲେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ନିଶ୍ଚୟ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ତ ନିଶ୍ଚୟ ବନତା ହେ। ତାହେଲେ ତ ପୁଣି ଏକ ନୂଆ ଭିଡ଼ିଓରେ ପୁଣି ଦେଖା କରିବି, ତେବେ ଯାଇ ରହିଲି ତାହେଲେ ଏଇଠି।